ଜାତୀୟ ରାଜପଥରେ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏନେଇ ଅନୁଗୁଳ ବଅଁରପାଳ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏଥିଯୋଗୁଁ 55 ଓ 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଗତକାଲି ସ୍କୁଲର ଛାତ୍ରୀ ପୂଜା ସାହୁ ସ୍କୁଲରୁ ଫେରୁଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ବର୍ତ୍ତମାନ ବି ଧାରଣା ଜାରି ରହିଛି କି? ଉତ୍ତେଜନା ସେଠାରେ ଲାଗି ରହିଛି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ ଜାରି ରହିଛି। ଛାତ୍ରଛାତ୍ରୀମାନେ ବଅଁରପାଳ ଯୋଉ ଟ୍ରାଫିକ ପୋଷ୍ଟ ସେଠାରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ତହସିଲଦାର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଗୋଟିଏ ଦାବି ହେଉଛି, ରାସ୍ତାର ଯୋଉ ଦୁରାବସ୍ଥା ଅଛି, ଯୋଉ 55 ନମ୍ବର ଜାତୀୟ ରାଜପଥର, ତାକୁ କେମିତି ସୁଧାର କରାଯିବ, ସୁଧାର ଅଣାଯିବ ଏବଂ ଖୁବ୍ ଶୀଘ୍ର କିଭଳି ରାସ୍ତା ମରାମତି କରାଯାଇପାରିବ, ସେ ନେଇକି ସେମାନେ ଆନ୍ଦୋଳନରେ ବସିଛନ୍ତି। ଆମେ ସୁପ୍ରିୟା କହିପାରିବା, ଗତକାଲି ଯେତେବେଳେ ସ୍କୁଲ ଛୁଟି ହେଲା, ପିବିକେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଯେ ଶୁଭଲକ୍ଷ୍ମୀ ସାହୁ ଘରକୁ ଫେରୁଥିବା ସମୟରେ ବଅଁରପାଳ ହାଟ ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା ବା ଆମେ କହିପାରିବା ଯୋଉ ରାସ୍ତାର ଯୋଉ ଅବସ୍ଥା ଖରାପ ଅଛି, ସେଇ ଭିତରେ ଭାରସାମ୍ୟ ହରାଇ ଛାତ୍ରୀ ଜଣକ ଟ୍ରକ୍ ଆଗରେ ପଡିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇକି ଗତକାଲି ମଧ୍ୟ ସେଠାରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ମଧ୍ୟ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମାତ୍ର ଆଜି ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚିଥିଲେ, ତାଙ୍କ ମନରେ ଏହାକୁ ନେଇ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା ଏବଂ ଛାତ୍ରୀଙ୍କ ଯୋଉ ଅଛି ଅମର ଆତ୍ମାର ସଦ୍ଗତି ନିମନ୍ତେ ସେମାନେ ନୀରବ ପ୍ରାର୍ଥନା କରିସାରିଲା ପରେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତାରେ ଯୋଉ ବଅଁରପାଳ ନିକଟରେ ସେମାନେ ରାସ୍ତା ଅବରୋଧ କରିବା ଫଳରେ ବର୍ତ୍ତମାନ କହିପାରିବା 55 ନମ୍ବର ଜାତୀୟ ରାଜପଥ ଏବଂ 149 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ଉପଜିଲ୍ଲାପାଳ ସେଠାରେ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସହିତ ଆଲୋଚନା ଜାରି ରଖିଛନ୍ତି। ସୁପ୍ରିୟା।
ତ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀ ଅଭିଭାବକଙ୍କ ସହିତ ଆଲୋଚନା ଜାରି ରହିଛି। ଧନ୍ୟବାଦ ବିରଜା ଅଧିକ ସୂଚନା ପାଇଁ।